Chapter's name is Nature of Matter, Element, Compounds and Mixtures. Matter ପଦାର୍ଥ କୁହାଯାଏ, ନେଚର ପ୍ରକୃତି, ଭିନ୍ନ ଭିନ୍ନ ପଦାର୍ଥର ପ୍ରକୃତି, ଏଲିମେଣ୍ଟ, କମ୍ପାଉଣ୍ଡ ଆଉ ମିକ୍ସଚର୍ସ, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ମ୍ୟାଟର ଅଟନ୍ତି। ଏଲିମେଣ୍ଟକୁ ଓଡ଼ିଆରେ ମୌଳିକ କୁହାଯାଏ, କମ୍ପାଉଣ୍ଡସ୍ ମିନ୍ସ ଯୌଗିକ କୁହାଯାଏ, ଆଉ ମିକ୍ସଚର କହିଲେ ମିଶ୍ରଣ କୁହାଯାଏ। ତ ଏଇମାନଙ୍କର ସବୁ ନେଚର, ପ୍ରକୃତି ବା କ୍ୟାରେକ୍ଟରିଷ୍ଟିକ୍ସ ବୋଲି କୁହାଯାଏ। ଏଗୁଡ଼ାକ ବୁଝିବା। ତୁମେ ଯେମିତି ଜାଣିଛ, ମ୍ୟାଟର କାହାକୁ କୁହାଯାଏ ନା anything that occupies space and has a mass। ଯେକୌଣସି ଜିନିଷ ଯାହା କିଛି ନା କିଛି ସ୍ଥାନ ଅଧିକାର କରିଥାଏ ତାର ଅବସ୍ଥିତିକୁ ବଜାୟ ରଖିବା ପାଇଁ ତଥା ତାର କିଛି ମାସ୍, କିଛି ବସ୍ତୁତ୍ୱ ଥାଏ, ତାହାକୁ ମ୍ୟାଟର ବୋଲି କୁହାଯାଏ। ମ୍ୟାଟର ବିଷୟରେ ଟିକେ ମନେ ପକାଇଦିଏ। ଆମ ଚତୁଃପାର୍ଶ୍ୱରେ ଯାହା ତୁମେ ଆଖିରେ ଦେଖିପାରୁଛ, ଏ ସବୁଗୁଡ଼ାକ ମ୍ୟାଟର ଅନ୍ତର୍ଭୁକ୍ତ ଅଟେ। କେବଳ ଯେଉଁଗୁଡ଼ାକ ଇମାଜିନେସନ୍, ଯେଉଁ କଳ୍ପନା, ଯେଉଁଗୁଡ଼ା ସପୋଜ ଆଫେକ୍ସନ୍ ଅର୍ ଆଙ୍ଗର, କ୍ରୋଧ, ଏଗୁଡ଼ାକ ମ୍ୟାଟର ଅନ୍ତର୍ଭୁକ୍ତ ହେବ ନାହିଁ। କାରଣ ଏଗୁଡ଼ାକର କୌଣସି ଯେଉଁ ଚିନ୍ତା ଗୁଡ଼ାକ ଆମେ କଳ୍ପନା, ଇମାଜିନେସନ୍, ସେଗୁଡ଼ାକ କୌଣସି ସ୍ଥାନ ଅଧିକାର କରନ୍ତିନି ତଥା ସେଗୁଡ଼ାକର କିଛି ମାସ୍ ନଥାଏ। ତ ସେଗୁଡ଼ାକ ବ୍ୟତୀତ ଆଉ ଯାହା ଦେଖୁଛନ୍ତି ଆମ ଆଖିରେ, ଏ ସବୁଗୁଡ଼ାକ ମ୍ୟାଟର ଅନ୍ତର୍ଭୁକ୍ତ ହେବ। ମ୍ୟାଟରମାନଙ୍କୁ ଅଲଗା ଅଲଗା ଭାବରେ ବୁଝିବା। ଗୋଟେ ହେଉଛି ଏଲିମେଣ୍ଟ କାହାକୁ କୁହାଯାଏ ତଥା କମ୍ପାଉଣ୍ଡ ତଥା ମିକ୍ସଚର୍ସ, ଏମାନଙ୍କର ଆମେ କ୍ୟାରେକ୍ଟରିଷ୍ଟିକ୍ସ ବୁଝିବା। ଫାଷ୍ଟ ଦେଖିବା probe and ponder. Probe and ponder means ଅନୁସନ୍ଧାନ ଓ ଚିନ୍ତନ। ଅନୁସନ୍ଧାନ କରିବା ଏବଂ ଚିନ୍ତନ କରିବା, ଅର୍ଥାତ୍ ଭାବିବା। କିଛି କ୍ୱେଶ୍ଚିନ୍ସ ମାଧ୍ୟମରେ ଷ୍ଟାର୍ଟ କରାହେଉଛି ପ୍ରତ୍ୟେକ ଚାପ୍ଟରକୁ। ତ ଏଥିପାଇଁ କି ଏଇ ଚାପ୍ଟରରେ ଆମେ କ'ଣ କ'ଣ ପଢ଼ିବା ନା, which of the entities in the picture above consist of matter and which of them do not? ଉପରେ ଥିବା ଯେଉଁ ଚିତ୍ର ଅଛି, ଏଥିରେ କେଉଁ ବସ୍ତୁ ପଦାର୍ଥରୁ ଗଠିତ ଏବଂ କେଉଁ ଗୁଡ଼ିକ ପଦାର୍ଥରୁ ଗଠିତ ନୁହେଁ? ଏ ଯେଉଁ ପିକ୍ଚର ଗୁଡ଼ାକ ଦେଖୁଛ, ମୁଁ ତୁମକୁ ଏଇ ଯେଉଁ ପିକ୍ଚର ଗୁଡ଼ାକ ଦେଖୁଛ, ଓକେ, କେଉଁ ଗୁଡ଼ାକ ମ୍ୟାଟର ପଦାର୍ଥରୁ ତିଆରି, କେଉଁ ଗୁଡ଼ାକ ପଦାର୍ଥରୁ ତିଆରି ନୁହେଁ, ଏସବୁ କ୍ୱେଶ୍ଚିନ୍ସର ଆନ୍ସର୍ସ ମୁଁ ଏବେ ଯେଉଁ ଆଲୋଚନା ପରେ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଏବେ କେବଳ କ୍ୱେଶ୍ଚିନ୍ସ ଗୁଡ଼ାକ ବୁଝି ବୁଝିଯିବା। How can elements be combined to form a compound? Elements ଗୁଡ଼ାକ ବା ଏଲିମେଣ୍ଟସକୁ ମୌଳିକ କୁହାଯାଏ। ଦେଖିବା ଏଇ କିପରି ଭାବରେ ଏଲିମେଣ୍ଟସ୍ ମାନଙ୍କୁ ଆମେ ମିଶାଇବା, କମ୍ବାଇନ୍ କରିକି କମ୍ପାଉଣ୍ଡ ତିଆରି କରିବା। ତାହେଲେ ଏଇ କମ୍ପାଉଣ୍ଡ, ଯୌଗିକ, ଏଥିରେ କିଛି ଏଲିମେଣ୍ଟ ମିଶିକି ଥାନ୍ତି। ତ କିପରି ଭାବରେ ସେଗୁଡ଼ାକ ମିଶାଇକି ଆମେ କମ୍ପାଉଣ୍ଡ ତିଆରି କରିବା? Next question, how could the discovery of the compound that absorbs carbon dioxide from the air contribute to solving environmental challenges? ବାୟୁରେ କାର୍ବନ ଡାଇଅକ୍ସାଇଡ଼ ଏହା ଶୋଷଣ କରୁଥିବା, ବାୟୁରୁ କାର୍ବନ ଡାଇଅକ୍ସାଇଡ଼କୁ ଶୋଷଣ କରୁଥିବା ଏକ କମ୍ପାଉଣ୍ଡର ଆବିଷ୍କାର ପରିବେଶଗତ ସମସ୍ୟାର ସମାଧାନ କିପରି କରିପାରିବ? ଏଇ ମ୍ୟାଟରର ଡେଫିନେସନ୍ ଏମିତିକି ମନେ ରଖିପାରିବ। Anything that occupies some space, ଯାହା କିଛି ନା କିଛି ସ୍ଥାନ ଅଧିକାର କରିଥାଏ, and has a mass is called matter, ଏବଂ ତାହାର ଏକ ମାସ୍ ଥାଏ। ତାହେଲେ ଦେଖ, ଅକୁପାଏ ସ୍ପେସ୍ର ଅର୍ଥ ଏମିତି ବୁଝିବା। ଅକୁପାଏ ଅର୍ଥ ଗ୍ରହଣ କରିଥାଏ, ସ୍ପେସ୍ କହିଲେ ସ୍ଥାନ। ମନେକର ଗୋଟେ ଚକ୍, ଏ ଯେଉଁ ଚକ୍ ବାର୍, ଗୋଟେ ଛୋଟ ଚକ୍ ଖଡ଼ି, ସେଟା କିଛି ନା କିଛି ସ୍ପେସ୍ ତ ଅକୁପାଏ କରୁଛି ତାର ଅବସ୍ଥିତି ପାଇଁ। ଯେମିତି ଆମର ବଡି ହେଲା, ଆମେ କିଛି ସ୍ଥାନ ଅଧିକାର କରୁଛନ୍ତି। ମନେକର ତୁମ ପେନ୍, ପେନସିଲ୍ କିଛି ସ୍ଥାନ କରୁଛନ୍ତି, ଅର୍ଥାତ୍ ତାର ଗୋଟେ ଭଲ୍ୟୁମ୍ ଅଛି, ତାହାକୁ କହିବା ଅକୁପାଏ ସ୍ପେସ୍ ହେଇଗଲା। ତାପରେ ହାଜ୍ ଏ ମାସ୍। ମାସ୍ ତାର ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ମାସ୍ର ଅର୍ଥ ବୁଝିବା ଏମିତି। ସପୋଜ୍ ଏଇଟା ଗୋଟେ ମ୍ୟାଟରଟେ, ସପୋଜ୍ ଏଇଟା ଗୋଟେ ଷ୍ଟୋନ୍, ପଥର। ୟା ଭିତରେ ଥିବା ପାର୍ଟିକଲ୍ସ ମାନେ, ଏଇ ଯେଉଁ ପାର୍ଟିକଲ୍ସ ମାନେ ଦେଖିପାରୁଛ ୟା ଭିତରେ, ଓକେ, ଡଟ୍ ଡଟ୍ କରୁଛି, ଏଇ ପାର୍ଟିକଲ୍ସ ମାନେ କେତେ ପରିମାଣରେ ଅଛନ୍ତି ଭିତରେ, ଅର୍ଥାତ୍ 1 ସେଣ୍ଟିମିଟର କ୍ୟୁବ୍ ସ୍ଥାନରେ ଇଏ କେତୋଟି ପାର୍ଟିକଲ୍ ଅଛନ୍ତି, ସେଟାକୁ ତାହାର ମାସ୍ ବୋଲି କୁହାଯାଏ। ସପୋଜ୍ ଏଇଟା ଗୋଟେ ଆମେ ୱାଟର୍ ନେବା ଏଥିରେ, ଏଇଟା ଗୋଟେ ବିକର ଅଛି, ଏଥିରେ ୱାଟର୍ ଅଛି। ଏଥିରେ ଥିବା ୱାଟର୍ ପାର୍ଟିକଲ୍ସ ମାନେ H2O water particles, okay, water molecule ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, ସପୋଜ୍ 1 cm³ ଏଇଟା ଗୋଟେ 1 ସେଣ୍ଟିମିଟର 1 ସେଣ୍ଟିମିଟର ବିଶିଷ୍ଟ ଗୋଟେ ସ୍କୋୟାର କଲେ, ୟା ଭିତରେ ଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ପାର୍ଟିକଲ୍ସ ମାନଙ୍କୁ ତାହାର ମାସ୍ ବା ବସ୍ତୁତ୍ୱ ବୋଲି କୁହାଯାଏ। ତ ପ୍ରତ୍ୟେକ ଜିନିଷର ଏଇ ବସ୍ତୁ ଥିବ, କେଉଁଥିରେ ବେଶୀ ପରିମାଣରେ ପାର୍ଟିକଲ୍ସ ଥିବେ, କେଉଁଥିରେ ଅଳ୍ପ ପରିମାଣରେ। ଯେମିତି ୱାଟର ଭେପର, କ୍ଲାଉଡ଼୍ସ, ସେଥିରେ ଅଳ୍ପ ପରିମାଣରେ ଥିବେ, ତାଠୁ ଅଧିକ ଥିବ ୱାଟରରେ, ଜଳରେ। ଏବଂ ଏଇ ୱାଟର ଠାରୁ ଆହୁରି ଅଧିକ ଡେନ୍ସ ଅଛି କେଉଁଟା? ଆମର ଯେଉଁ ଆଇସ୍, ଓକେ, ଯେଉଁଟା ସଲିଡ଼ ହେଇଯାଏ, ତ ସେଥିରେ ଅଧିକ ମାସ୍ ଥିବ, କିନ୍ତୁ ମାସ୍ ଅଛି, ନାଇଁ କି? ତ ଯେକୌଣସି ଜିନିଷ ଯାହା କିଛି ନା କିଛି ସ୍ଥାନ ଅଧିକାର କରିବା ସହିତ ତାହାର ଏକ ବସ୍ତୁତ୍ୱ ମାସ୍ ଥାଏ, ତାହାକୁ ଆମେ ମ୍ୟାଟର ବୋଲି କହିଥାନ୍ତି।
ତ ଏଠାରେ କିଛି କ୍ୱେଶ୍ଚିନ୍ସ ଦିଆଯାଇଛି। ଏସବୁ କ୍ୱେଶ୍ଚିନ୍ସ ଗୁଡ଼ାକ ଆମେ ଏ ଚାପ୍ଟର ଶେଷ ହେଲା ବେଳକୁ ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବା। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଯାଇଥିଲା, which of the entities of picture given above consist of matter and which of them do not? ଉପରେ ଥିବା ଚିତ୍ରମାନଙ୍କ ମଧ୍ୟରୁ କେଉଁ ବସ୍ତୁ ପଦାର୍ଥରୁ ଗଠିତ ଏବଂ କେଉଁଟି ନୁହେଁ? ଉପରେ ଯେଉଁ ପିକ୍ଚର ଦିଆଯାଇଛି। ଓକେ, ଏହାର ସଲ୍ୟୁସନ୍ ମୁଁ ତୁମକୁ ପଠାଇବି। ନେକ୍ସଟ କ୍ୱେଶ୍ଚିନ୍ ଅଛି, how can elements be combined to form a compound? କିପରି ଭାବରେ ଏଲିମେଣ୍ଟ ମାନଙ୍କୁ ମିଶାଇକି ଆମେ କମ୍ପାଉଣ୍ଡ ତିଆରି କରିବା? ହଁ, ଏଥିରେ ଥିବା ଅନ୍ୟ ନାଁ ଗୁଡ଼ାକ ବୁଝିବା। ଏଇ ନେଚର ଅର୍ଥ କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ଅର୍ଥାତ୍ ଗୁଣ। ମ୍ୟାଟର ଅର୍ଥ ଏବେ ବୁଝିଲେ, ପ୍ରତ୍ୟେକ ଯେଉଁ ମ୍ୟାଟର ପଦାର୍ଥମାନଙ୍କର ଗୁଣ ପଢ଼ିବା ଏଇ ଚାପ୍ଟରରେ। ତଥା ଏଲିମେଣ୍ଟ। ଏଲିମେଣ୍ଟ ହେଉଛି ଗୋଟିଏ ପ୍ରକାରର ଜିନିଷରେ ତିଆରି ହେଇଥିବ, ସେଇଟା ତାକୁ ଏଲିମେଣ୍ଟ ବୋଲି କୁହାଯାଏ, ଓଡ଼ିଆରେ ମୌଳିକ କୁହାଯାଏ। କମ୍ପାଉଣ୍ଡ ହେଉଛି କମ୍ପାଉଣ୍ଡ କେତେ ଗୁଡ଼ିଏ ଏଲିମେଣ୍ଟ ମିଶିକି ବନିଥାନ୍ତି କମ୍ପାଉଣ୍ଡ। ଆଉ ମିକ୍ସଚର ହେଉଛି ଭିନ୍ନ ଭିନ୍ନ ଜିନିଷମାନଙ୍କ ମିଶ୍ରଣ, ତାକୁ ଓଡ଼ିଆରେ ମିଶ୍ରଣ କୁହାଯାଏ। ଭିନ୍ନ ଭିନ୍ନ ଜିନିଷ ମିଶିକି ଥିବ। ଏସବୁ ଗୁଡ଼ାକ ଏଥିରେ ଆଲୋଚନା କରିବା। ତ ଏଇ ଯେଉଁ ଏଲିମେଣ୍ଟ ମାନଙ୍କୁ କିପରି ଭାବରେ କମ୍ବାଇନ୍ କରିକି ଆମେ କମ୍ପାଉଣ୍ଡ ପାଇଥାନ୍ତି, ଏଇଟା ଗୋଟେ question. Next question, how could the discovery of compound that absorbs carbon dioxide from the air contribute to solving environmental challenges? Environmental challenges ଅର୍ଥାତ୍ ପରିବେଶଗତ ସମସ୍ୟା। ଆମ ପରିବେଶରେ ଯେଉଁ ସମସ୍ୟା ଆମେ ସମ୍ମୁଖୀନ ଅଛନ୍ତି, ସେଇ ପରିବେଶଗତ ସମସ୍ୟାକୁ କିପରି ଭାବରେ ସମାଧାନ କରିପାରିବ ବାୟୁରୁ ଅଙ୍ଗାରକାମ୍ଳ ବା ବାୟୁରୁ କାର୍ବନ ଡାଇଅକ୍ସାଇଡ଼ ଶୋଷଣ କରୁଥିବା ଏକ କମ୍ପାଉଣ୍ଡ ବା ଯୌଗିକ। ଗୋଟେ ଯୌଗିକ କମ୍ପାଉଣ୍ଡ ଅଛି ଯାହା ବାୟୁରୁ କାର୍ବନ ଡାଇଅକ୍ସାଇଡ଼କୁ ସେ ଶୋଷି ନେବ। ଏହା ଆମର ଏନଭାଇରନମେଣ୍ଟାଲ ଇସ୍ୟୁଜ୍, ଏନଭାଇରନମେଣ୍ଟାଲ ଚ୍ୟାଲେଞ୍ଜେସକୁ କିପରି ସମାଧାନ କରିବ, ଏଇଟା ମଧ୍ୟ ଏକ କ୍ୱେଶ୍ଚିନ୍ ଅଟେ। ତ ଏହିପରି ଅନେକ କ୍ୱେଶ୍ଚିନ୍ ତୁମ ମନରେ ଆସୁଥିବ। ଏସବୁ କ୍ୱେଶ୍ଚିନ୍ସ ଗୁଡ଼ାକ ଆମେ କିପରି ଭାବରେ ସଲ୍ଭ କରିବା? ଆଗକୁ ବଢ଼ିବା। Have you ever wondered what the world around you is made of? ତୁମେ କେବେ ଆଶ୍ଚର୍ଯ୍ୟ ପ୍ରକଟ କରିଛ, ତୁମ ଚତୁଃପାର୍ଶ୍ୱର ବିଶ୍ୱ, ଦୁନିଆ ଏଗୁଡ଼ାକ କେଉଁଥିରେ ତିଆରି ଏବଂ କିପରି ତିଆରି? Look around, ତୁମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କର। ଷ୍ଟେୟାର କେସ୍, ଯେଉଁଟା ସିଡ଼ି, ପାହାଚ, ଓକେ, you use, ଯେଉଁ ପାହାଚ, ଯେଉଁ ସିଡ଼ି ତୁମେ ବ୍ୟବହାର କର, ଷ୍ଟେୟାର କେସ୍ ସିଡ଼ି। The air you breathe, ଯେଉଁ ପବନ ତୁମେ ଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରୁଛ। The water in your bottle, ପାଣିରେ ଥିବା ବୋତଲରେ ଥିବା ପାଣି। The food in your lunch box, lunch ବକ୍ସରେ ଥିବା ଖାଦ୍ୟ। The clothes and shoes you wear, ଯେଉଁ ପୋଷାକ ଏବଂ ଜୋତା ତୁମେ ପରିଧାନ କର। The book you read, ଯେଉଁ ବହି ତୁମେ ପଢ଼। ଦ ଟ୍ରିଜ୍ ଆଉଟସାଇଡ଼୍, ବାହାରେ ଥିବା ବୃକ୍ଷଲତା। The ball you play with, ଯେଉଁ ବଲ୍ ସହିତ ତୁମେ ଖେଳ। And even the stick you carry, ଏବଂ ତୁମେ ଯେଉଁ ଷ୍ଟିକ୍, ବାଡ଼ି, ହାତରେ ଧରିଥିବା ବାଡ଼ି। All of these are examples of matter, ଏଇ ସବୁ ଗୁଡ଼ାକ ମ୍ୟାଟର ଅଟନ୍ତି, which you have learned in earlier grades. Previous classes ମାନଙ୍କରେ ତୁମେ ଏଗୁଡ଼ାକ ପଢ଼ିଛ। You have also learned that all these things are made up of tiny particles. ଆହୁରି ମଧ୍ୟ ତୁମେ ପଢ଼ିଛ ଯେ ଏଇ ସବୁ ଜିନିଷ ମାନେ ଛୋଟ ଛୋଟ ପାର୍ଟିକଲ୍ ମାନଙ୍କ ଦ୍ୱାରା ଗଠିତ ଅଟନ୍ତି। Most of the things around us are not made of just one substance. Rather, they are made up of two or more substances mixed together. ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ାକ କେବଳ ଏକ ପ୍ରକାରର substance, just one substance means କେବଳ ଗୋଟିଏ ପ୍ରକାରର ସବଷ୍ଟାନ୍ସ ତିଆରି ହୋଇନଥାନ୍ତି, ଅପିତୁ ସେଗୁଡ଼ାକ ଟୁ ଅର୍ ମୋର୍ ସବଷ୍ଟାନ୍ସେସ୍, ଦୁଇ କିମ୍ବା ଦୁଇରୁ ଅଧିକ ପ୍ରକାରର ଜିନିଷରେ ସେଗୁଡ଼ାକ ତିଆରି ହେଇଥାନ୍ତି। Let us now understand how different substances come together to form mixtures. ବର୍ତ୍ତମାନ ଚାଲ ବୁଝିବା କିପରି ଭାବରେ ଭିନ୍ନ ଭିନ୍ନ ଜିନିଷ ମାନେ ସବଷ୍ଟାନ୍ସ ଗୁଡ଼ାକ ଏକତ୍ରିତ ହୋଇ ମିକ୍ସଚର୍ ହେଇଥାଏ। What are mixture? ମିଶ୍ରଣ କାହାକୁ କୁହାଯାଏ? ଦେଖ, ଏଠି ପୋହା ବନାଯାଇଛି, ଦେଖିପାରୁଛ ପୋହା, ଏଟା ଗୋଟେ ଡିସ୍, ଖାଦ୍ୟ। Have you ever wondered what makes your poha so delicious or how to make the perfect sprout salad? କେବେ ତୁମେ ଭାବିଛ କି ଯେଉଁ ଏତେ ସ୍ୱାଦିଷ୍ଟ ହେଇଥାଏ, ତୁମେ ଯେଉଁ ଉପମା ଖାଇଥାଅ, ସେ ଉପମା ଏତେ ସ୍ୱାଦିଷ୍ଟ କାହିଁକି ହେଇଥାଏ କିମ୍ବା ଏତେ ସ୍ୱାଦିଷ୍ଟ ଆଉ କିପରି ହେଇଥାଏ, ତଥା ଗଜା ମଞ୍ଜି ଯେଉଁ ସାଲାଡ଼, ସ୍ପ୍ରାଉଟେଡ଼୍, ଯେଉଁଟା ଗଜା ଗଜା ହେଇଥିବ ସାଲାଡ଼ ଆମେ ଖାଆନ୍ତି, ସେଗୁଡ଼ାକ ଏତେ ସ୍ୱାଦିଷ୍ଟ କିପରି ହେଇଥାଏ? While these dishes may seem very different, they share something in common. They are both made by mixing several ingredients. ଏଗୁଡ଼ାକ ଭିନ୍ନ ଭିନ୍ନ ଡିସେସ୍, ଭିନ୍ନ ଭିନ୍ନ ଖାଦ୍ୟ ଭିନ୍ନ ଭିନ୍ନ ଲାଗିଥାଏ ଆମକୁ, କିନ୍ତୁ ସେମାନେ ଏକ ସାଧାରଣ ପ୍ରକ୍ରିୟାରେ ବନାଯାଇଥାଏ। ସେଟା ହେଉଛି ମିକ୍ସିଂ ସେଭେରାଲ ଇନଗ୍ରେଡ଼ିଏଣ୍ଟସ୍। ଭିନ୍ନ ଭିନ୍ନ ଇନଗ୍ରେଡ଼ିଏଣ୍ଟସ୍ ମାନଙ୍କୁ ଆମେ ମିକ୍ସ କରିକି ଏହାକୁ ଏଗୁଡ଼ାକୁ ବନେଇଥାନ୍ତି। ଏଇ ତଳେ ଦେଇଛି ସ୍ପ୍ରାଉଟେଡ଼ ସାଲାଡ଼। ଓକେ, ସ୍ପ୍ରାଉଟ୍ ଏଠି ସବୁ ଗଜା ଗଜା ହେଇଛି ଏବଂ ଦେଖିପାରୁଛ, ଏଗୁଡ଼ାକ ଆମେ ଖାଆନ୍ତି।
ଏ ଦୁଇଟା ଟେଷ୍ଟ ଭିନ୍ନ ଭିନ୍ନ ଅଟେ, କିନ୍ତୁ ଏ ଦୁଇଟା ଯେଉଁ ବନେଇଥାନ୍ତି ଗୋଟିଏ ପ୍ରକାର, ସେଟା ହେଉଛି ମିକ୍ସିଂ ଅଫ୍ ସବଷ୍ଟାନ୍ସେସ୍, ଭିନ୍ନ ଭିନ୍ନ ଜିନିଷ ମିଶାଇଥାନ୍ତି। We observe, ଆମେ ଲକ୍ଷ୍ୟ କରୁ, the mixing of substances in everyday life. ଦୈନନ୍ଦିନ ଜୀବନରେ ଭିନ୍ନ ଭିନ୍ନ ଜିନିଷମାନଙ୍କର ମିଶ୍ରଣ ଦେଖନ୍ତି। Sugar dissolved in water is also a mixture. ଚିନି ପାଣିରେ ମିଶିଗଲେ ତାହାକୁ ମଧ୍ୟ ଏକ ମିଶ୍ରଣ ବୋଲି କୁହାଯାଏ। And so are soups and lemonade. ସେହିପରି ଭାବରେ ଭିନ୍ନ ଭିନ୍ନ ସୁପ୍ ବନାଇଥାନ୍ତି ତଥା ଲେମନେଡ୍, ଲେମ୍ବୁ ସରବତ ବନାଇଥାନ୍ତି। ଏସବୁ ଗୁଡ଼ାକ ଗୋଟିଏ ଗୋଟିଏ ମିକ୍ସଚରର ଏକ୍ଜାମ୍ପଲ୍ ଅଟେ। When two or more substances are mixed where each substance retains its properties, it is called mixture. ଏହା ମିଶ୍ରଣର ଏକ, ମିକ୍ସଚରର ଏକ ଭଲ ଡେଫିନେସନ୍ ଦିଆଯାଇଛି। ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଜିନିଷ, ପଦାର୍ଥ ଗୁଡ଼ାକ ଏକାଠି ମିଶିଥାନ୍ତି ଏବଂ ମିଶ୍ରିତ ହୋଇଥାଏ, ଯେଉଁଥିରେ ପ୍ରତ୍ୟେକ ପଦାର୍ଥ ଏଗୁଡ଼ିକର ଗୁଣ ବଜାୟ ରଖନ୍ତି। ସବଷ୍ଟାନ୍ସ ରିଟେନ୍ସ it's properties, ରିଟେନ୍ର ଅର୍ଥ ବଜାୟ ରଖିବା ବା ଚାଲୁ ରଖିବା, ବଜାୟ ରଖିବା। ଓକେ, ବଜାୟ ରଖିବା ତାର ଗୁଣକୁ, ତା ପ୍ରପର୍ଟିଜ୍ କହିଲେ ଗୁଣ, ତାହାକୁ ମିକ୍ସଚର୍ କୁହାଯାଏ। ଏହାକୁ ଏମିତି ବୁଝିବା। ସପୋଜ୍ ଯେଉଁ ସଲ୍ଟକୁ ମିଶାଇଦେବା ୱାଟରରେ, ସେଇ ସଲ୍ଟର ଯେଉଁ ଗୁଣ ଅଛି ତାହା ବଜାୟ ରହିଥାଏ, ଅର୍ଥାତ୍ ତାହା ଲୁଣିଆ କରାଇଥାଏ ୱାଟରକୁ ଟିକେ, ବା ଟିକେ ସୁଗର ମିଶାଇଦେବା, ତାକୁ ସୁଇଟ୍ ଆଉ ଟିକେ ମିଠା କରାଇ ଦେଇଥାଏ। ସେଇ ମିଠା ଗୁଣଟାକୁ ବଜାୟ ରଖିଥାଏ ଚିନି, ସେଟାକୁ ରିଟେନ୍ କୁହାଯାଏ। ତାହେଲେ ଇଏ ପାଇଲେ mixture definition. The individual substances that make up a mixture are called its component. Component ହେଉଛି ଉପାଦାନ ଗୁଡ଼ିକ। ସେଇ ମିଶ୍ରଣରେ ଉପାଦାନ ଗୁଡ଼ିକ ହେଉଛି ସେଇ ମିଶ୍ରଣ ବନାଇବା ପାଇଁ, ସେଇ ମିକ୍ସଚର ବନାଇବା ପାଇଁ ଯେଉଁ ଯେଉଁ ସବଷ୍ଟାନ୍ସ, ପଦାର୍ଥ, ଜିନିଷମାନଙ୍କୁ। ଏ ସବଷ୍ଟାନ୍ସ ୱାର୍ଡ଼ଟା ପିଲାମାନେ ମନେ ରଖିବା। ଦେଖ, ସବଷ୍ଟାନ୍ସ ୱାର୍ଡ଼ଟା ସେଇ ମ୍ୟାଟରର ଅଲ୍ଟରନେଟିଭ୍ ଭାବରେ ୟୁଜ୍ କରାଯାଉଛି। ମ୍ୟାଟର ଯାହା, ସବଷ୍ଟାନ୍ସ ତାହା, ଯଦି ଦେଖିବା ଡିକ୍ସନାରୀ ମିନିଂ ଅନୁସାରେ। ତେଣୁ ସବଷ୍ଟାନ୍ସ କହିଲେ ଏଟାକୁ ମ୍ୟାଟର ବୋଲି ସିଧା ଭାବିବ। ତାହେଲେ ଏଇ ଇଣ୍ଡିଭିଜୁଆଲ ସବଷ୍ଟାନ୍ସ ଗୁଡ଼ାକ ଯେଉଁମାନଙ୍କ makeup mixture, makeup means ତିଆରି କରିଥାନ୍ତି ଗୋଟେ ମିକ୍ସଚର, ସେଇମାନଙ୍କୁ ଆମେ କ'ଣ କହନ୍ତି? କମ୍ପୋନେଣ୍ଟ ବା ଉପାଦାନ କହନ୍ତି। ଓକେ, ଯେମିତି ଏଠି ଦେଖିପାରୁଛ, ଏଇଟା ସ୍ପ୍ରାଉଟେଡ଼ ସାଲାଡ଼। ଏ ସ୍ପ୍ରାଉଟେଡ଼ ସାଲାଡ଼ରେ ଯେଉଁ ଯେଉଁ ସବୁ ସିଡ଼୍ସ ଗୁଡ଼ାକ ଏଠାରେ ୟୁଜ୍ କରାଯାଇଛି, ସେଇ ସମସ୍ତ ଇଣ୍ଡିଭିଜୁଆଲ ଗୋଟିଏ ଗୋଟିଏ ସିଡ଼୍କୁ ଆମେ ତାହାର କମ୍ପୋନେଣ୍ଟ ବୋଲି କହିବା। The components of a mixture do not react chemically with each other. ମନେ ରଖିବା, ଗୋଟିଏ ମିକ୍ସଚର ବା ମିଶ୍ରଣରେ ସେଥିରେ ଥିବା କମ୍ପୋନେଣ୍ଟସ୍ ମାନେ ଉପାଦାନ ଗୁଡ଼ିକ ପରସ୍ପର ସହିତ କେମିକାଲି ସେମାନେ ରିଆକ୍ସନ୍ କରନ୍ତି ନାହିଁ। ଆମେ ଆଗରୁ କେମିକାଲ ରିଆକ୍ସନ୍ ଆଉ ଫିଜିକାଲ ରିଆକ୍ସନ୍ ବିଷୟରେ ପଢ଼ିଛନ୍ତି। କେମିକାଲ ରିଆକ୍ସନ୍ ହେଉଛି ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ସବଷ୍ଟାନ୍ସ, ଜିନିଷ ଗୁଡ଼ିକ ଏକାଠି ମିଶିଯାଆନ୍ତି। ମିଶିକି ସେମାନେ କେମିକାଲି ଯଦି କିଛି ରିଆକ୍ସନ୍ କରିବେ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଇରିଭର୍ସିବଲ୍ ଗୋଟେ ଜିନିଷ ମିଳିବ। ଯେମିତି ଗୋଟେ ପେପରକୁ ଯଦି ଆମେ ନିଆଁ ଲଗାଇଦେବା, ସେଥିରୁ ଆସ୍ ବା ଅଙ୍ଗାର ମିଳିବ, ଖାର ମିଳିଯିବ। ତ ଏହି ଅଙ୍ଗାରରୁ ପୁଣି ଥରେ ଆମେ ଏହି ପେପର ପାଇପାରିବା ନାହିଁ, ସେଟା କେମିକାଲ ରିଆକ୍ସନ୍ ବୋଲି କୁହାଯାଏ। ତ ଏଇ କେମିକାଲି ଏମାନେ ମିକ୍ସ ହେଇନଥାନ୍ତି ଗୋଟିଏ ମିକ୍ସଚରରେ। ଯେତେବେଳେ ଆମେ ମିଶ୍ରଣ କଥା କହୁଛନ୍ତି, ସେଥିରେ ଥିବା ଭିନ୍ନ ଭିନ୍ନ ଉପାଦାନ କେମିକାଲି ସେମାନେ କୌଣସି ରିଆକ୍ସନ୍ କରିନଥାନ୍ତି, ଅର୍ଥାତ୍ ସେମାନେ ମିଶିକି ସମ୍ପୂର୍ଣ୍ଣ ଏକ ନୂତନ ଜିନିଷ ତିଆରି କରିନଥାନ୍ତି, ଯେଉଁ ନୂତନ ଜିନିଷର ଗୁଣ ବା ପ୍ରପର୍ଟିଜ୍ ଭିନ୍ନ ହେଇଥିବ ମୂଳଠାରୁ। ତ ସେମିତି ହେଇନଥାଏ। In some mixtures, the components like green gram, chickpeas, onion and tomato in a sprout salad, figure 8.2, are easy to see. Easy to see means ସହଜରେ ପରିଲକ୍ଷିତ କରିହେବ, ସହଜରେ ଦେଖିହେବ ଏମାନଙ୍କୁ। ଯେମିତି ଏଠି ଓନିଅନ୍ ବି ପଡ଼ିଛି, ଓକେ, ଦେନ୍ ଚିକପି ପଡ଼ିଛି, ଗ୍ରୀନ୍ ଗ୍ରାମ ପଡ଼ିଛି, ଓକେ, ଏସବୁ ପଡ଼ିଛି। ଚିକପି ହେଉଛି ବୁଟ, ଗ୍ରୀନ୍ ଗ୍ରାମ ଇଏ ହେଉଛି ଗଜାମୁଗ, ଅନିଅନ୍ ପିଆଜ, ଓକେ। ଏଇ ବୁଟ, ପିଆଜ, ଟମାଟୋ ଏବଂ ଗଜାମୁଗ ଏସବୁ ଗୁଡ଼ାକ ମିଶାଇବା ଏବଂ ଏଗୁଡ଼ା ସହଜରେ ଦେଖିପାରିବା। Such mixtures where the different components are generally visible with naked eye or with a magnifying device are non-uniform in nature. ସାଧାରଣତଃ ଏଇଗୁଡ଼ାକ ନନ୍ ୟୁନିଫର୍ମ ଅଟନ୍ତି। ନନ୍ ୟୁନିଫର୍ମର ଅର୍ଥ ବୁଝିବା। ଏଇ ନନ୍ ୟୁନିଫର୍ମ ଅର୍ଥ ଏମାନେ ପୁରା ଥ୍ରୁ ଆଉଟ୍ ଦ ମିକ୍ସଚର, ପୁରା ମିକ୍ସଚରରେ ସବୁ ଜାଗାରେ ସମାନ ଭାବରେ ମିଶି ନଥାନ୍ତି। ଏହାକୁ କୁହାଯାଏ ନନ୍ ୟୁନିଫର୍ମ। ନନ୍ ୟୁନିଫର୍ମକୁ ବୁଝିବା ପାଇଁ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆମେ ଗୋଟେ ଗ୍ଲାସ୍ ଅଫ୍ ୱାଟରରେ ଆମେ କିଛି ନେଇଯିବା, କିଛି ସୁଗାର, କିଛି ଚିନି ନେଇଯିବା। ଏଥିରେ ଭଲ ଭାବରେ ଷ୍ଟିଅର୍ କରିବା, ଘାଣ୍ଟି ଦେବା, ମିଶିଗଲା। ମିଶିଗଲା ପରେ ଏହାକୁ ଗୋଟେ ବଡ଼ ପ୍ଲେଟ୍ ନେବା, ଏମିତି ବଡ଼ ପ୍ଲେଟ୍, ଥାଳିଟେ, ଓକେ। ଏଥିରେ ଏହାକୁ ପୋର୍ କରିବା, ଢାଳିଦେବା। ଢାଳିଦେଲେ ଏଥିରେ ଆସିଗଲା ସେ ଯେଉଁ ସୁଗର ୱାଟର ବା ସଲ୍ୟୁସନ୍ଟା। ଏଥିରେ ମୁଁ ତୁମକୁ ୟୁନିଫର୍ମ, ନନ୍ ୟୁନିଫର୍ମ କ'ଣ ବୁଝାଉଛି।
ଏଇ ଯେଉଁ ଆମେ ପାଇଲେ ପ୍ଲେଟ୍ରେ ନେଇଛନ୍ତି, ଏହାକୁ ଭିନ୍ନ ଭିନ୍ନ ସ୍ଥାନରେ, ମନେକର ଏଇଠୁ ଗୋଟେ ଚାମଚ ନେଇକି ଟେଷ୍ଟ କରିବା, ତାପରେ ଏଇ ମିଡ଼ିଲରୁ ଗୋଟେ ଚାମଚ ନେଇକି ଟେଷ୍ଟ କରିବା, ଏଇଠୁ ନେଇକି ଟେଷ୍ଟ କରିବା ତଥା ଏପଟୁ ନେଇକି ଟେଷ୍ଟ କରିବା। ଦେଖିବ ଥ୍ରୁ ଆଉଟ୍ ଦ ସଲ୍ୟୁସନ୍, ସମଗ୍ର ସବୁ ଜାଗାରେ ସମାନ ମିଠା ଲାଗିବ, ଯଦି ଭଲ ଭାବରେ ତାହାକୁ ଘାଣ୍ଟିଛ। ପ୍ରଥମେ ହେଇଯିବ ଗ୍ଲାସ୍ରେ, ସେଥିପାଇଁ ଭଲ ଭାବରେ ମିକ୍ସ କରିଦେଇଛ। ଓକେ, ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଦେଖିବ ଏ ଯେଉଁ ସୁଗରଟା ୱାଟରରେ ମିଶିଯାଇଛି, ଯେଉଁ ସଲ୍ୟୁସନ୍ ତିଆରି ହେଲା, ଏଇଟା ମଧ୍ୟ ଏକ ମିକ୍ସଚର୍ ଅଟେ। ଆମେ ସେଇ ମିକ୍ସଚର୍କୁ ସଲ୍ୟୁସନ୍ ନାଁ ଦେଇଛନ୍ତି, କାରଣ ସେଥିରେ କମ୍ପୋନେଣ୍ଟ ଗୁଡ଼ାକ ଭଲ ଭାବରେ ସବୁ ସ୍ଥାନରେ ମିଶିଛି ଏବଂ ସବୁ ସ୍ଥାନରେ ସମାନ ମିଠା ଲାଗୁଛି। ୟାକୁ କହିବା ୟୁନିଫର୍ମ ମିକ୍ସଚର୍, ୟୁନିଫର୍ମ ବୋଲି କହିବା। କିନ୍ତୁ ନନ୍ ୟୁନିଫର୍ମ କାହାକୁ କହିବା? ଯେମିତି ଏବେ ତୁମେ ଦେଖିପାରୁଛ ଫିଗରରେ, ଏଇଟା ନନ୍ ୟୁନିଫର୍ମ ହେବ। ଏଥିରେ ଥିବା ଅନିଅନ୍ ତଥା ଚିକପି ଏଗୁଡ଼ାକ ସବୁ ଜାଗାରେ ସମାନ ପରିମାଣରେ ନଥାଏ। ଯଦି ଏଇଠୁ ଆମେ ଖାଇବା, ହୁଏତ ଏଇଠୁ ଗୋଟେ ଟମାଟୋଟେ ମିଳିବ, ଏଠୁ ଖାଇଲା ବେଳକୁ ଗୋଟେ ଅନିଅନ୍ ମିଳିବ। ତ ଏହି ଅନିଅନ୍ କିମ୍ବା ଟମାଟୋ ଥ୍ରୁ ଆଉଟ୍ ସବୁ ଜାଗାରେ ସମାନ ପରିମାଣରେ ମିଶିକି ରହିନାହିଁ। ଓକେ, ଏବେ ବୁଝିହେଲା ୟୁନିଫର୍ମ, ନନ୍ ୟୁନିଫର୍ମ। ୟୁନିଫର୍ମର ଆଉ ଗୋଟେ ଏକ୍ଜାମ୍ପଲ୍ ହେବ salt water, salt solution water। ଲୁଣ ପାଣି ମଧ୍ୟ ଯଦି ଭଲ ଭାବରେ ମିଶାଇଦେବା, ସେଇଟା ୟୁନିଫର୍ମରେ ଯିବ। କିନ୍ତୁ ଏଇଟା ନନ୍ ୟୁନିଫର୍ମ ଆମେ ଦେଖିଲେ। ଏଇ ନନ୍ ୟୁନିଫର୍ମକୁ ଏମିତି ଡିଫାଇନ୍ କରିବା, ଯଦି ଆମେ ଦେଖିବା ତାକୁ ଡିଫରେଣ୍ଟ କମ୍ପୋନେଣ୍ଟସ୍ ଗୁଡ଼ାକ ଭିଜିବୁଲ୍ ହେବ, ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଭଲ ଭାବରେ ମିଶିକି ସେଥିରେ ଯେତିକି ମିଶାଇଲେ ମଧ୍ୟ ସେଟା ଦେଖିପାରିବା ଅଲଗା ଅଲଗା ସବଷ୍ଟାନ୍ସ ମାନଙ୍କୁ ଖାଲି ଆଖିରେ, ନେକେଡ଼ ଆଇରେ ହେଉ କିମ୍ବା ମ୍ୟାଗ୍ନିଫାଇଂ ଡିଭାଇସ୍ ହେଉଛି ଯେଉଁଟା ଯବକାଚ କୁହାଯାଏ, ସେଥିରେ ଯଦି ଦେଖିବା ତାର ସେଗୁଡ଼ାକୁ ଅଲଗା ଅଲଗା ଭାବରେ ଦେଖିପାରିବା। ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ ଚକ୍ ପାଉଡ଼ର। ଚକ୍କୁ ଗୁଣ୍ଡ କରିଦେବ, ଚକ୍ ଖଡ଼ିକୁ, ତାକୁ ୱାଟରରେ ମିଶାଇଦେବ, ସେଥିରେ ସବୁ ଭାସମାନ ଅବସ୍ଥାରେ ଥିବ ଏ ଯେଉଁ ଚକ୍ ପାଉଡ଼ର, ସେଟା ମଧ୍ୟ ନନ୍ ୟୁନିଫର୍ମ ହେବ। କେଉଁ ଜାଗାରେ ବେଶିକି ଥିବ, କେଉଁ ଜାଗାରେ ଅଳ୍ପ ପରିମାଣ ଥିବ, ସେଟା ପୁରା ମିଶିକି ନଥିବ। Okay, in nature. Can you identify a few more examples of non-uniform mixtures around you? ତୁମ ଚତୁଃପାର୍ଶ୍ୱରେ ଆଉ କିଛି ନନ୍ ୟୁନିଫର୍ମ ମିକ୍ସଚର୍ସ ମଧ୍ୟ ତୁମେ ଦେଖିଲେ ଜାଣିପାରିବ। Okay. On the other hand, some mixtures have components that cannot be separately even with the help of microscope. ଆଉ କେତେକ ମିକ୍ସଚର୍ ଅଛି ଯେଉଁମାନଙ୍କୁ cannot be seen separately, ଭିନ୍ନ ଭିନ୍ନ ଭାବରେ ଦେଖିପାରିବା ନାହିଁ। ଯେମିତି ସାଇଡ଼୍ରେ ଦେଇଛି uniform mixture of sugar water, ଚିନି ପାଣି ଭଲ ଭାବରେ ମିକ୍ସ ହେଇକି ଅଛି। ଯେପରି for example, sugar and water particles cannot be seen separately in their mixture. ଏମାନଙ୍କର ଯଦି ମିକ୍ସଚର୍ ମିଶ୍ରଣ ବନେଇଦେବା ସୁଗର ଏବଂ ୱାଟରକୁ, ତାହେଲେ ଆମେ ସେଥିରେ ସେପାରେଟଲି ଦେଖିପାରିବା ନାହିଁ। ଚିନି ପାଣିରେ ଚିନିକୁ ଅଲଗା ଭାବରେ କେବେ ବି ଦେଖିପାରିବାନି, କାରଣ ସେଟା ମିଶି ଯାଇଥାଏ। ତାହେଲେ ମିଶି ଯାଇଥାଏ ଅର୍ଥ ଦେଖ, ମୁଁ ତୁମକୁ ଟିକେ ଆଡ଼ଭାନ୍ସ ବତେଇଦିଏ। ମିଶି ଯାଇଥାଏର ଅର୍ଥ କ'ଣ, ସେଗୁଡ଼ାକ କୁଆଡ଼େ ଯାଇଥାଏ, ଭଲ ଭାବରେ ଲକ୍ଷ୍ୟ କର। ଏଇଟା ହେଲା ଗୋଟେ ଟମ୍ବଲର, ଗୋଟେ ଗ୍ଲାସ୍। ଓକେ, ୟା ଭିତରେ ଅଛି ୱାଟର, ଠିକ୍। ଏଇ ୱାଟର ଭିତରେ ଯେଉଁ ପାର୍ଟିକଲ୍ସ ମାନେ ଅଛନ୍ତି, ଓକେ, H2O, H2O, ଠିକ୍, H2O ଭାବରେ ଥାନ୍ତି। ଏଇଟା ଗୋଟିଏ ମଲିକୁଲ ବୋଲି କୁହାଯାଏ। ଏଥିରେ ହାଇଡ୍ରୋଜେନର ଦୁଇଟା ଆଟମ୍ ଆଉ ଅକ୍ସିଜେନର ଗୋଟିଏ ଆଟମ୍ ମିଶିକି ଗୋଟିଏ ୱାଟର ମଲିକୁଲ ତିଆରି ହେଇଥାଏ। ଓକେ, ତ ଆଟମ୍ ମାନେ ମିଶିକି ଗୋଟେ ମଲିକୁଲ ବନେଇଥାନ୍ତି। ତ ଏ ଯେଉଁ ଛୋଟ ଛୋଟ ପାର୍ଟିକଲ୍ ଅଛି, ତାଙ୍କ ଭିତରେ କିଛି ଫାଙ୍କା ସ୍ଥାନ ଥାଏ। ଓକେ, ଏ ଯେଉଁ ଫାଙ୍କା ସ୍ଥାନମାନଙ୍କରେ ସୁଗର ଯାଇକି ସେଇ ଫାଙ୍କା ସ୍ଥାନମାନଙ୍କରେ ମିଶି ଯାଇପାରିବ। ସେଥିପାଇଁ ତୁମେ ଲକ୍ଷ୍ୟ କରିବ, ଏଇ ଗ୍ଲାସ୍ରେ ତୁମେ ୱାଟର ନେବ। ସପୋଜ୍ ମୁଁ ଏତିକି ୱାଟର ନେଇଛି, ଉପରେ ଯେତିକି ଦେଖିପାରୁଛ। ତ ଏଥିରେ ମୁଁ ସପୋଜ୍ ବଡ଼ ବଡ଼ 2 ଚାମଚ ଢାଳିଦେଲି ଏଥିରେ। ଆଚ୍ଛା, 2 ଚାମଚ ଆମେ ଏଠି ଯଦି ଗଦା କରିବା ତଳେ, ମୁଁ ଏଇଟା ଗୋଟେ ଚାମଚ, ଓକେ, ଚିନି, ଆଉ ଗୋଟେ ଚାମଚ ଏତିକି ମେଞ୍ଚାଏ। ତ ଏତେ ଗୁଡ଼ିଏ ସ୍ଥାନ ଏଠି ଅଧିକାର କରିବା ଆବଶ୍ୟକ ୱାଟରରେ। ଏଇ 2 ଚାମଚ ଯଦି ଢାଳିଦେବା ୱାଟରରେ, ମନ ଦେଇକି ଶୁଣୁଥିବ, ଓକେ, ଢାଳିଦେବା ପରେ ଏଇଟା ତ ଏଇଟା ଫୁଲିଯିବା କଥା ୱାଟର। ଯେମିତି ଆମେ ପଥର ଖଣ୍ଡେ ଯଦି ପକାଇଦେବା, ସେ ପଥର ଖଣ୍ଡଟା ଯେତିକି ଭଲ୍ୟୁମ୍ ସେ ଅକୁପାଏ କରୁଛି, ସେତିକି ୱାଟର ଉପରକୁ ପଳାଇ ଆସେ। ସେ ଯେଉଁ ତୁମେ ପଢ଼ିଥିବ ଯେଉଁ କ୍ରୋ ୱାଟର, ହଁ, ଥର୍ଷ୍ଟି କ୍ରୋ ପଢ଼ିଥିବ, ଶୋଷିଲା କାଉ, ଛୋଟ ଛୋଟ ଗୋଡ଼ି ଗୁଡ଼ାକ ମାଠିଆରେ ପକାଇଦେଲା, ପାଣି ଉପରକୁ ଉଠି ଆସିଲା। କାରଣ ସେଇ ଛୋଟ ଛୋଟ ଗୋଡ଼ି ଗୁଡ଼ାକ ସ୍ଥାନ ଅକୁପାଏ କରିଦେଲେ, ସ୍ପେସ୍ ଅକୁପାଏ କରିଦେଲେ। ସେଇ ସ୍ଥାନଟା ଯେଉଁଠାରେ ୱାଟର ଥିଲା, ସେଟା ଉପରକୁ ଉଠି ଆସିଲା, ପଢ଼ିଛ। ତ ଏତେ ଗୁଡ଼ିଏ ଚିନି ପକାଇଦେବା ଫଳରେ ଏଇ ୱାଟର କାହିଁକି ଉପରକୁ ଲେବୁଲ୍ ବଢ଼ି ଆସେ ନାହିଁ, ଏଟାକୁ ଲକ୍ଷ୍ୟ କରିଛ, ଲକ୍ଷ୍ୟ କରିବ। ଓକେ, ନହେଲେ ନିଜେ ଟ୍ରାଏ କରିବ। ୱାଟର ନେବ ଗ୍ଲାସ୍ରେ, ପୁରାପୁରି ଉପର ପର୍ଯ୍ୟନ୍ତ ନେବ ୱାଟର, ସେଥିରେ 2-3 ଚାମଚ ପକାଇବ, ଦେଖିବ ସେଟା ଫୁଲିବନି, ଟିକିଏ ବି ଉପରକୁ ଯିବନି। ତ ଏତେ ଗୁଡ଼ିଏ ଏଇ ସୁଗର ବା ସଲ୍ଟ ଗଲା କୁଆଡ଼େ? ଏଗୁଡ଼ାକ ୱାଟର ଭିତରେ ଥିବା ଯେଉଁ ସ୍ପେସ୍, ଫାଙ୍କା ସ୍ଥାନ, ଫାଙ୍କା ସ୍ଥାନରେ ଆଡ଼ଜଷ୍ଟ ହେଇଗଲେ, ରାଇଟ୍। ମନେକର ଗୋଟେ ବିଲ୍ଡିଂକୁ ଆମେ ଯିବା, ବିଲ୍ଡିଂରେ ହଣ୍ଡ୍ରେଡ଼୍ସ ଅଫ୍ ପିପୁଲ୍, 100 ଲୋକ ଭିତରକୁ ଗଲେ। ସେଇ ବିଲ୍ଡିଂରେ ଏମାନେ ପଶିଗଲା ପରେ ବିଲ୍ଡିଂଟା ତ ଫୁଲିଯାଏନି, ଫାଟିଯାଏନି ବା ସେଇ ଭିତରେ ଜାଗା ହେବନି, ବାହାରୁ ଆସିବା ସେମିତି ହୁଏନି। କାରଣ ଭିତରେ ଥିବା ଫାଙ୍କା ସ୍ଥାନ, ରୁମ୍ ଅଛି, ଭିତରେ ବସିବା ପାଇଁ ସ୍ଥାନ ଅଛି, ସବୁତକ ଯାଇକି ସେଠି ଆଡ଼ଜଷ୍ଟ ହେଇଗଲେ, ବୁଝିପାରିଲ? ଠିକ୍ ସେମିତି ଏଇ ୱାଟରରେ ଥିବା ଫାଙ୍କା ସ୍ଥାନମାନଙ୍କରେ ଏମାନେ ଆଡ଼ଜଷ୍ଟ ହେଇଗଲେ।
ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ପାର୍ଟିକୁଲାର ଟାଇମ୍ ଆସିବ ଯେତେବେଳେ ଏଇ ସୁଗର ଗୁଡ଼ାକ, ସପୋଜ୍ ଟୁ ସ୍ପୁନ୍, ଏଇଟା 2 ଚାମଚ ହିଁ କ୍ଷମତା ଅଛି ଏଇ ସ୍ଥାନ। 2 ଚାମଚରୁ ଯେତେବେଳେ 3 ଚାମଚ କରିଦେବ, ସପୋଜ୍ ଏକ୍ଜାମ୍ପଲ୍, 2 ଚାମଚରେ ଏଇଟା ଫୁଲ୍ ହେଇଯାଉଛି, ସାଚୁରେଟେଡ୍ ହେଇଯାଉଛି। ଏବେ ଦେଖିବା ସାଚୁରେଟେଡ୍ ସଲ୍ୟୁସନ୍। ତ ସାଚୁରେଟେଡ୍ ସଲ୍ୟୁସନ୍ ମିନ୍ସ ଏହାର ସମ୍ପୂର୍ଣ୍ଣ ଫାଙ୍କା ସ୍ଥାନ ଯଦି ପୂରଣ ହେଇଯିବ, ତାହାକୁ ସାଚୁରେଟେଡ୍ ସଲ୍ୟୁସନ୍ କହିବା। ତାପରେ ଆଉ ଅଧିକ ଯଦି ଦେବ ଚିନି, ସେଗୁଡ଼ାକ ତଳେ ପଡ଼ି ରହିବ, ଆଉ ମିଶିପାରିବ ନାହିଁ। ଏଇଟା ଆଗକୁ ଦେଖିବା। ଓକେ, ଏବେ ବୁଝିପାରିଲ କାହିଁକି ସେଟା ଫୁଲି ଯାଇନଥାଏ ବା କାହିଁକି ବାହାରକୁ ଆସିଯାଇଥାଏ। ୟୁନିଫର୍ମ ଇନ୍ ନେଚର୍, କାରଣ ଏବେ ଆମେ ଦେଖୁଥିଲେ, ଆମେ ଏଇ ସେଣ୍ଟେନ୍ସରେ ଥିଲେ, such type of mixture where the components are evenly distributed. Evenly କହିଲେ ସମାନ ଭାବରେ, ସବୁ ସ୍ଥାନରେ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ଅର୍ଥାତ୍ ବାଣ୍ଟି ହେଇକି ଥାନ୍ତି, ଆଣ୍ଡ କ୍ୟାନଟ୍ ବି ଡିଷ୍ଟିଂଗୁଇସ୍ଡ, ଏବଂ ସେମାନଙ୍କୁ ଭିନ୍ନ ଭିନ୍ନ କରିପାରିବା ନାହିଁ। ଡିଷ୍ଟିଂଗୁଇସ୍ଡ ମିନ୍ସ ଅଲଗା ଅଲଗା କରିବା, ଅଲଗା ଅଲଗା କରିପାରିବା ନାହିଁ ସେମାନଙ୍କୁ। ସେଗୁଡ଼ାକ ୟୁନିଫର୍ମ ଇନ୍ ନେଚର୍ ଅଟନ୍ତି, ସେଗୁଡ଼ାକ ୟୁନିଫର୍ମ ଅଟନ୍ତି। Can you list a few uniform mixture? ହଁ, କରିପାରିବା, ଯେମିତି salt water mixture, sugar water mixture. ଏବେ ଦେଖିବା ଏ ଷ୍ଟେପ୍ ଫର୍ଦର, ଗୋଟିଏ ଷ୍ଟେପ୍ ଆଗକୁ। Do you know, ତୁମେ ଜାଣ କି, the stainless steel is also mixture? Stainless steel, ଆଶ୍ଚର୍ଯ୍ୟ ହେବ, ଦେଖ, ଏଇ ଷ୍ଟେନଲେସ୍ ଷ୍ଟିଲ୍ ଯେଉଁଗୁଡ଼ାକ ଚିକ୍ ଚିକ୍ ଦେଖାଯାଉଛି, ଏଇ ଷ୍ଟିଲ୍ ଗୁଡ଼ାକ ଗୋଟିଏ, ଏଗୁଡ଼ାକ ମଧ୍ୟ ମିକ୍ସଚର୍ ଅଟନ୍ତି। ଅର୍ଥାତ୍ ଏଇ ଷ୍ଟେନଲେସ୍ ଷ୍ଟିଲ୍ ପାଇବା ପାଇଁ ଆମେ ଭିନ୍ନ ଭିନ୍ନ ମେଟାଲମାନଙ୍କୁ ମିଶାଇଥାନ୍ତି, ମିକ୍ସଚର୍ ଅଟେ ଏଗୁଡ଼ାକ। Stainless steel contains iron, nickel, chromium and small amount of carbon. Very very important. Stainless steel, ଆମେ ଘରେ ଯେଉଁ ବାସନ ବ୍ୟବହାର କରନ୍ତି, ଚିକ୍ ଚିକ୍ କରୁଥିବ, ସେଗୁଡ଼ାକ ସେଇ ଷ୍ଟେନଲେସ୍ ଷ୍ଟିଲ୍ରେ କେଉଁ କେଉଁ ମେଟାଲ୍ ଅଛନ୍ତି? ଗୋଟେ ପର୍ଟିକୁଲାର ମେଟାଲ୍ ନାହିଁ, ସେଥିରେ ଆଇରନ୍ ଅଛି, ନିକେଲ୍, କ୍ରୋମିୟମ୍ ଏବଂ ଅଳ୍ପ ପରିମାଣର କାର୍ବନକୁ ସେଥିରେ ମିକ୍ସ କରାଯାଇଛି। They are mixed so uniformly that the entire mixture appears the same throughout and one cannot see the individual substances. ଏଇସବୁ ମେଟାଲ୍ସ ମାନଙ୍କୁ ଏମିତି ଭାବରେ ମିକ୍ସ କରିଦିଆଯାଇଛି ଯେ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ୟୁନିଫର୍ମଲି ମିକ୍ସ ହେଇଯାଇଛନ୍ତି ଏବଂ ଆମେ ଏଇ ଷ୍ଟେନଲେସ୍ ଷ୍ଟିଲ୍କୁ ଲକ୍ଷ୍ୟ କରିକି ସେଥିରେ ଲୁହା ଅଂଶ କେଉଁଟା, ନିକେଲ୍ କେଉଁଟା, କ୍ରୋମିୟମ୍ କେଉଁଟା, ଏଗୁଡ଼ାକ ଜାଣିପାରିବା ନାହିଁ। Such mixtures are known as alloys. ଏହିପରି ମିକ୍ସଚର୍ସ ମାନଙ୍କୁ ଏଲଏଜ୍ ବୋଲି କୁହାଯାଏ। Brass, a mixture of copper and zinc. ଦେଖ, ଏମାନଙ୍କୁ କ'ଣ କୁହାଯାଏ? ଏଲୟ। ଏଇ ଏଲୟ ୱାର୍ଡ଼ଟା ମନେ ରଖ। ଏଇ ଏଲୟରେ କ'ଣ କରାଯାଏ? ଭିନ୍ନ ଭିନ୍ନ ମେଟାଲ୍ସ ମାନଙ୍କୁ ଏକାଠି ଏକ ପର୍ଟିକୁଲାର ପ୍ରପୋର୍ସନ୍, ଏଇଟା ପୁଣି ମନେ ରଖିବ, ପର୍ଟିକୁଲାର ପ୍ରପୋର୍ସନ୍ ମିନ୍ସ ନିର୍ଦ୍ଦିଷ୍ଟ ପରିମାଣ, ସେଟା ଆଗରୁ ଆମେ ଚେକ୍ କରିକି ଜାଣିଛୁ। ତାମାନେ ଆଇରନ୍ କେତେ କେତେ, ସପୋଜ୍ କେତେ କିଲୋଗ୍ରାମ ଆଇରନ୍ରେ କେତେ କିଲୋଗ୍ରାମ ନିକେଲ୍ ତଥା କେତେ କିଲୋଗ୍ରାମ କ୍ରୋମିୟମ୍, ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆଡ଼୍ କଲେ ସେଟା ଷ୍ଟେନଲେସ୍ ଷ୍ଟିଲ୍ ହେଇପାରୁଛି। ଓକେ, ତ ଏଗୁଡ଼ା କ'ଣ କୁହାଯାଏ? ଏହାକୁ ଓଡ଼ିଆରେ ମିଶ୍ର ଧାତୁ କୁହାଯାଏ। ଏଲଏଜ୍ କହିଲେ ମିଶ୍ର ଧାତୁ। ତାପରେ ଏ ଯେଉଁ ବ୍ରାସ୍, ବ୍ରାସ୍କୁ ଜାଣିଛ, ଏଟା ହେଉଛି ପିତ୍ତଳ ବୋଲି କୁହାଯାଏ। ଏଇ ବ୍ରାସ୍ ପିତ୍ତଳ ବନାଇବା ପାଇଁ mixture of copper and zinc and bronze, a mixture of copper and tin are some other examples of alloys. ଏଲଏଜ୍ର ଆଉ କେତୋଟି ଉଦାହରଣ ହେଉଛି ଯେପରିକି ବ୍ରାସ୍, ଏହା mixture of copper and zinc ହେଇଥାଏ, ଆଣ୍ଡ ବ୍ରୋଞ୍ଜ। ହଁ, କପର ଜିଙ୍କ ଏ ଦୁଇଟା ମିଶିଲେ ହେବ ବ୍ରାସ୍, ଏଇଟା ବୁଝିଲ? ଓକେ, ତାପରେ ବ୍ରୋଞ୍ଜ, ଏ ଯେଉଁ ବ୍ରୋଞ୍ଜଟା ଏହା mixture of copper and tin, copper ଏବଂ ଟିନ୍ ମିଶିକି ବ୍ରୋଞ୍ଜ ହେଲା ବେଳେ କପର ଆଣ୍ଡ ଜିଙ୍କ ମିଶିକି ଏଇଟା ହେଉଛି ବ୍ରାସ୍। ଓକେ, ଏଇଟା ବୁଝିପାରିଲ? ଓକେ, ସାଇଡ଼୍ରେ ଅଛି utensil made of stainless steel, brass and bronze. Brass ଏବଂ ବ୍ରୋଞ୍ଜରେ ତିଆରି ହେଇଥିବା ଷ୍ଟେନଲେସ୍ ଷ୍ଟିଲ୍ସ ଏଇଟା। ଏଗୁଡ଼ାକ ଯେଉଁଗୁଡ଼ା ଚିକ୍ ଚିକ୍ କରୁଛି, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଆମେ ଜାଣିପାରୁଛନ୍ତି। ଓକେ, ଏଥିରେ ବ୍ରାସ୍ ବି ଅଛି, ପିତ୍ତଳ ବି ଅଛି ଆଉ ବ୍ରୋଞ୍ଜ ବି ଅଛି। ଆୱାର ସାଇଣ୍ଟିଫିକ୍ ହେରିଟେଜ୍ ଏବେ ଦେଖିବା, ଆମର ବୈଜ୍ଞାନିକ ଐତିହ୍ୟ। ହେରିଟେଜ୍ କାହାକୁ କୁହାଯାଏ? ଆମର ପୁରୁଣା ଯେଉଁ ପରମ୍ପରା, ଟ୍ରାଡ଼ିସନ୍, ଆମର ବହୁତ ପୁରାତନ ପରମ୍ପରାକୁ ଆମେ ହେରିଟେଜ୍ ବୋଲି କହିଥାନ୍ତି। ସାଇଣ୍ଟିଫିକ୍ ହେରିଟେଜ୍ ମିନ୍ସ ବୈଜ୍ଞାନିକ ପୁରାତନ ଐତିହ୍ୟ। Mishra Loha was the name given to mixture of two or more metals that had properties distinct from its constituent metals. ଏ ଯେଉଁ ମିଶ୍ର ଲୋହା, ଓକେ, ଏ ମିଶ୍ର ଲୋହ ଏହା ହେଉଛି ଗୋଟେ ନାମକରଣ କରାଯାଇଛି ମିକ୍ସଚର ଅଫ୍, ଏଥିରେ ମିଶିକି ଥାନ୍ତି ଦୁଇ କିମ୍ବା ଦୁଇରୁ ଅଧିକ ମେଟାଲ୍ସ, ଧାତୁମାନେ, ଏବଂ had properties distinct from its constituent metals, ଏବଂ ଏହାର କନଷ୍ଟିଚୁଏଣ୍ଟ ମେଟାଲ୍ସ କହିଲେ ତା ଦେହରେ ଯେଉଁ ଯେଉଁ ମେଟାଲମାନଙ୍କୁ ମିଶେଇକି ବନେଇଥାନ୍ତି, ସେଥିରୁ ଏହାର ଯେଉଁ ପ୍ରପର୍ଟିଜ୍, ଗୁଣ ଭିନ୍ନ, ଡିଷ୍ଟିଙ୍କ୍ଟ ଅଟେ।
ମିଶ୍ର ଲୁହା ତିଆରି କରିବା ପାଇଁ ଭିନ୍ନ ଭିନ୍ନ ମେଟାଲ୍ସ ମାନଙ୍କୁ ଉପଯୋଗ କରାଯାଏ ଏବଂ ସେ ଯେଉଁ କନଷ୍ଟିଚୁଏଣ୍ଟ ମେଟାଲ୍ସ, ଅର୍ଥାତ୍ ଉପଯୋଗ କରାଯାଇଥିବା ମେଟାଲ ମାନଙ୍କ ଠାରୁ ଏଇ ମିଶ୍ର ଲୌହର ଗୁଣ ଭିନ୍ନ ଅଟେ। Ancient Indian text such as Charaka Samhita, Sushruta Samhita, Rasaratna Samuchaya, Rasajala Nidhi, etc. mention the use of alloys for medicinal purposes. ତ ଭିନ୍ନ ଭିନ୍ନ ସବୁ ଟେକ୍ସଟ ଅଛି ପୁରାତନ ଆମର ବହି ଗୁଡ଼ାକ, ଯେପରିକି ବହି ଗୁଡ଼ାକର ନାଁ ମନେ ରଖିବ। ଦେଖ, ଚରକ ସଂହିତା, ସୁଶ୍ରୁତ ସଂହିତା, ରସରତ୍ନ ସମୁଚୟ, ରସଜଲ ନିଧି, ଏଇସବୁ ମାନଙ୍କରେ ଭିନ୍ନ ଭିନ୍ନ ଏଲଏଜ୍ ମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି ମେଡ଼ିସିନାଲ ପର୍ପସ୍ରେ, ଔଷଧ ପର୍ପସ୍ରେ। ତ ଔଷଧ ତିଆରି କରିବା ପାଇଁ ଭିନ୍ନ ଭିନ୍ନ ଜିନିଷମାନଙ୍କୁ ମିଶାଇକି ବନାଯାଏ। For example, bronze, also known as Kamsa, ଏହାକୁ ଓଡ଼ିଆରେ କଂସା କୁହାଯାଏ ବ୍ରୋଞ୍ଜକୁ। ଏ ବ୍ରୋଞ୍ଜ ହେଉଛି କଂସା। ଓକେ, ବ୍ରାସ୍ ପିତ୍ତଳ ଲେଖିଦେବ, BRA। ଏବେ ସାଙ୍ଗେ ସାଙ୍ଗେ ଦେଖିଥିଲେ ନା ବ୍ରାସ୍, ବ୍ରାସ୍କୁ ଓଡ଼ିଆରେ ପିତ୍ତଳ କୁହାଯାଏ। ୟେସ୍, ଗାଁ ମାନଙ୍କରେ ପିତ୍ତଳ କହିଲେ ବୁଝିବେ, ଦ୍ୱିତୀୟତଃ ହୋଇଥାଏ ପିତ୍ତଳ। ଆଉ ବ୍ରୋଞ୍ଜ ମିନ୍ସ କଂସା କୁହାଯାଏ, କଂସା। ଏଇ କଂସା, bronze also known as Kansa, is an alloy made up of copper, ତାମ୍ର, ଫୋର୍ ପାର୍ଟସ୍, ଚାରି ଭାଗ। କପରକୁ ତାମ୍ର କୁହାଯାଏ, ତମ୍ବା। କପର ହେଉଛି ତମ୍ବା, COPPER, okay, ତମ୍ବା। ମନେ ରଖିବ, ଏଇ ତମ୍ବା ହେଉଛି ଯେଉଁ ଇଲେକ୍ଟ୍ରିକ୍ ୱେୟାର ବନାଯାଏ କପର ୱେୟାରରେ, ଏହାକୁ ତମ୍ବା ତାର କୁହାଯାଏ ଏବଂ ଇଲେକ୍ଟ୍ରିସିଟି ଭଲ ଫ୍ଲୋ କରାଏ। ମନେ ରଖିବ, ଓକେ, ଇଲେକ୍ଟ୍ରିସିଟି ଭଲ ଫ୍ଲୋ କରାଏ ଆଉ ବେଶୀ ଏ ହିଟ୍ ପ୍ରଡକ୍ସନ୍ କରେ ନାହିଁ। ଇଲେକ୍ଟ୍ରିସିଟି ଆମେ ଏଇଟା ପଢ଼ିବା ହାୟର କ୍ଲାସ୍ରେ। ଇଲେକ୍ଟ୍ରିସିଟି ଭଲ ଫ୍ଲୋ କରାଏ କପର, ସେଥିପାଇଁ କପରକୁ ଆମେ ୟୁଜ୍ କରନ୍ତି ଇଲେକ୍ଟ୍ରିକାଲ ୱେୟାରିଂରେ ଏବଂ ଇଏ ବେଶୀ ହିଟ୍ ତିଆରି କରେନି। ଭିନ୍ନ ଭିନ୍ନ ମେଟାଲ ମାନେ ଇଲେକ୍ଟ୍ରିସିଟି ଫ୍ଲୋ କଲାବେଳେ ତାଙ୍କ ବଡ଼ିରେ ସେଥିରେ ଭିନ୍ନ ଭିନ୍ନ ପରିମାଣର ହିଟ୍ ପ୍ରଡ୍ୟୁସ୍ ହୋଇଥାଏ। ଓକେ, ଏଇଟା ଆମେ ଦେଖିଥିଲେ ଭିନ୍ନ ଭିନ୍ନ ପରିମାଣର, ଯେମିତି ଆଇରନ୍ ଅଛି, ଲୁହା। ଲୁହା ଇଲେକ୍ଟ୍ରିସିଟି ତ ଫ୍ଲୋ କରାଇବ, କିନ୍ତୁ ହିଟ୍ ଅଧିକ କରାଇଦେବ, ସାଙ୍ଗେ ସାଙ୍ଗେ ତାତିଯିବ। ଆଉ ଗୋଟେ ହେଉଛି ନିକ୍ରୋମ୍, NICRCHROME, nichrome. ଏ ନିକ୍ରୋମ୍ଟା ଅତ୍ୟଧିକ ହିଟ୍ ପ୍ରଡ୍ୟୁସ୍ କରେ, ଯେଉଁଟା ଆମେ ହିଟ୍ ଯେଉଁ ଆଇରନ୍ରେ ବ୍ୟବହାର କରନ୍ତି, ଯେଉଁଟା ଇସ୍ତ୍ରୀ ଦିଅନ୍ତି, ସେଥିରେ ନିକ୍ରୋମ୍ ୱେୟାର ଥାଏ, ତଥା ହିଟର୍ ଯେଉଁଥିରେ ଆମେ ରୋଷେଇ କରନ୍ତି ସେଥିରେ ନିକ୍ରୋମ୍ ୱେୟାର। ନିକ୍ରୋମ୍ଟା ଗୋଟେ ମେଟାଲ୍ ଅଟେ, ଏଇ କପର ମଧ୍ୟ ମେଟାଲ୍ ଅଟେ। ତ କପରରେ ଇଲେକ୍ଟ୍ରିସିଟି ଫ୍ଲୋ କଲେ ନା କେ ବରାବର, ଆଦୌ ନୁହଁ ପରିକା ହିଟ୍ ଏଥିରୁ ପ୍ରଡ୍ୟୁସ୍ ହେବ। ଯେଉଁଟା ଆମେ ଯେଉଁ ୱାୟାରିଂ ଦେଖନ୍ତି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ସେଥିରେ ଯେଉଁ ଯାଇଥାଏ, ଯେଉଁ ତିଆରି ହେଇଥାଏ, ସେଇଟା କପରରେ। ଓକେ, ଘରେ ଯେଉଁ ଯାଇଛି ୱାୟାରିଂ, ଏଗୁଡ଼ାକ କପରରେ ତିଆରି ହେଇଥାଏ। ଇଏ ବେଶୀ ଇଲେକ୍ଟ୍ରିସିଟିରେ ବେଶୀ ହିଟ୍ ପ୍ରସ୍ତୁତ କରେ ନାହିଁ। ଏହାକୁ ତମ୍ବା କୁହାଯାଏ ଓଡ଼ିଆରେ। ବ୍ରୋଞ୍ଜ କଂସା, ବ୍ରାସ୍ ପିତ୍ତଳ। Bronze, also known as Kansa, is alloy made up of copper four parts and tin, banga. ଟିନ୍କୁ କ'ଣ କୁହାଯାଏ? ଭଙ୍ଗା, ଭଙ୍ଗା ୱାନ୍ ପାର୍ଟ, ଏଟା one part, was used to improve digestion and boost immunity. Immunity, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହାକୁ ଉପଯୋଗ କରାଯାଏ। ତ ଏବେ ଦେଖିଲେ କି ବ୍ରୋଞ୍ଜ, ଯାହାକୁ କଂସା ବୋଲି କୁହାଯାଏ, ତାହା ତମ୍ବା ଚାରି ଭାଗ ଆଉ ଏଇ ଟିନ୍କୁ ଆମେ ଟିଣ କହନ୍ତି ଓଡ଼ିଆରେ। ଓକେ, ହିନ୍ଦୀରେ ଭଙ୍ଗା କୁହାଯାଏ। ଏହା ଏକ ଭାଗ ତିଆରି ହେଇଥାଏ, ଯାହା ଏହାକୁ ଉପଯୋଗ କରି ଇମ୍ପ୍ରୁଭ୍ ଡାଇଜେସନ୍ କଲେ ପାଚନ ଶକ୍ତି ବଢ଼ିଥାଏ, ହଜମ ଶକ୍ତି। ଆଉ ଇମ୍ୟୁନିଟି କହିଲେ ରୋଗ ପ୍ରତିରୋଧକ ଶକ୍ତିକୁ ବୁଷ୍ଟ କଲେ ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଏ। ଓକେ, ତାହେଲେ କପରକୁ ଫୋର୍ ପାର୍ଟସ୍ ନେବା, ମାନେ ଚାରି ଭାଗରେ ଏହାକୁ ଟିଣ ମିଶାଇବ ଏକ ଭାଗ ମିଶାଇକି ଏହାକୁ ମେଡ଼ିସିନ ପରି ଏହାକୁ ଉପଯୋଗ କରାଯାଏ। Okay, Yes.